ବିଧାୟିକା ଦୀପାଳି ଦାସ ନିଶ୍ଚିତ ଭାବରେ ଜାଣିଛନ୍ତି ତା ବାପା, ତାଙ୍କ ବାପାଙ୍କର ହତ୍ୟାକାରୀ କିଏ। ପରେ କ୍ଷମତାର ଲୋଭରେ ସେ ଚୁପ୍ କରି ରହିଥିଲେ। ବର୍ତ୍ତମାନ ଯେତେବେଳେ କ୍ଷମତା ପଳେଇଲା, ପୁଣି ବର୍ତ୍ତମାନ ଆଉ ଜଣଙ୍କ କାନ୍ଧରେ ବନ୍ଧୁକ ରଖି ଫୁଟାଇବା ପାଇଁ ଚେଷ୍ଟା କରୁଛନ୍ତି। ଗୋପାଳ ଦାସ ମର୍ଡ଼ର କରିବାର କୌଣସି ସମ୍ଭାବନା ପରିସ୍ଥିତି ବି ଉପୁଜେ ନାହିଁ। ଯିଏ ମର୍ଡ଼ର କରିବ ସେ ବ୍ଲାଙ୍କ ଫାୟାରିଂ କାହିଁ କରିବ? ଯାହାଙ୍କ ଇଙ୍ଗିତରେ ଓଡ଼ିଶା ସରକାର ଚାଲୁଥିଲା, ତାଙ୍କୁ ଯଦି କ୍ରାଇମବ୍ରାଞ୍ଚ ତଦନ୍ତ ଭିତରେ ଅଣାଯିବ, ନିଶ୍ଚିତ ଭାବରେ ଏ କଥାର ପର୍ଦ୍ଦାଫାଶ ହେବ। ଆଡ଼ଭୋକେଟ୍ ବିକ୍ରମ କେଶରୀ ବଳ। ମୁଁ ପ୍ରଥମରୁ ଏଇଟା ଜାଣିଥିଲି, ଏଇଟା ସୁପରିକଳ୍ପିତ ମର୍ଡ଼ର। ଏଇଟା ଯେଉଁ ଲୋକ ନାଁରେ ଆରୋପ କରାଯାଇଛି, ଏଇଟା ନିଶ୍ଚିତ ଭାବରେ ଭୁଲ ଅଛି। ତଦନ୍ତ କେଉଁଠି ନା କେଉଁଠି ବାଟବଣା ହେଉଛି। ଏଇଟା ପ୍ରି ପ୍ଲାନ୍ କରାଯାଇଛି, କାରଣ ଏଥିରେ ବହୁତ ବଡ଼ ଗ୍ରୁପ୍ ଏଥିରେ ସାମିଲ ବି ଅଛନ୍ତି, ଯେଉଁମାନେ କି ଆକୁ ହତ୍ୟାର ରୂପ ଦେଲେ। ବିଧାୟିକା ଦୀପାଳି ଦାସ ନିଶ୍ଚିତ ଭାବରେ ଜାଣିଛନ୍ତି ତା ବାପା, ତାଙ୍କ ବାପାଙ୍କର ହତ୍ୟାକାରୀ କିଏ, କିନ୍ତୁ ସେ ରାଜନୈତିକର ଯେଉଁ ଲୋଭ, ପଦବୀର ଯେଉଁ ମୋହ, ସେଥିପାଇଁ ସେ ସମୟରେ ପାଟି ଚୁପ୍ କରିକି ରହିଥିଲେ। ତାଙ୍କର ଯେଉଁ ଏୟାର ଆମ୍ବୁଲାନ୍ସ ରହିବା, ତାଙ୍କୁ ନେଇକି ସିଫ୍ଟ କରିବା, ଡେଡ଼୍ ବଡ଼ିକୁ ପୁଣି ଆଇସିୟୁରେ ଭର୍ତ୍ତି କରିବା, ଏ ଯେଉଁ ନାଟକ ସେ ନିଶ୍ଚିତ ଭାବରେ ଜାଣିଥିଲେ। ଜାଣିଲା ପରେ କ୍ଷମତାର ଲୋଭରେ ସେ ଚୁପ୍ କରି ରହିଥିଲେ। ବର୍ତ୍ତମାନ ଯେତେବେଳେ କ୍ଷମତା ପଳେଇଲା, ପୁଣି ବର୍ତ୍ତମାନ ଆଉ ଜଣଙ୍କ କାନ୍ଧରେ ବନ୍ଧୁକ ରଖି ଫୁଟାଇବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ନିଶ୍ଚିତ ଭାବରେ ତାଙ୍କର ଯେଉଁ ଦାବି ରହିଛି, ଏଇଟା ଗ୍ରହଣଯୋଗ୍ୟ। କିନ୍ତୁ ସେଇ ସମୟରେ ସେ କାହିଁ ପାଟି ଚୁପ୍ କରିଥିଲେ? ତାଙ୍କର କେଉଁଠି ନା କେଉଁଠି ବିଧାୟିକା ପୁଣି ହେବାର ଯେଉଁ ଆଶା ଥିଲା, ସେଥିପାଇଁ ସେ ପାଟି ଚୁପ୍ କରିଥିଲେ। ଆଜି ଯଦି ବି ସେ ପାଟି ଖୋଲୁଛନ୍ତି, ସେଇ ନେତାମାନଙ୍କ ଉଦ୍ଦେଶ୍ୟରେ ପାଟି ଖୋଲନ୍ତୁ, ଯିଏ ପଶ୍ଚିମ ଓଡ଼ିଶାରେ ଦବଙ୍ଗଗିରି କରନ୍ତି, ଯେଉଁ ଲିଡର ଦବଙ୍ଗଗିରି କରନ୍ତି, ସେମାନଙ୍କ ବିରୁଦ୍ଧରେ ପାଟି ଖୋଲନ୍ତୁ।
ଏବେ ଦୀପାଳି ଦାସ ବିଜେଡ଼ି ବିଧାୟକଙ୍କ କଥାରେ ବା ସୁପ୍ରିମୋଙ୍କ କଥାରେ ଚୁପ୍ ବସିଥିଲେ କି ଏତେ ବର୍ଷ ହେଲାଣି?
ନିଶ୍ଚିତ ଭାବରେ ଯେଉଁ ପ୍ରଚ୍ଛଦ ପାଠ ନାୟକ ଥିଲେ, ଯାହାଙ୍କ ଇଙ୍ଗିତରେ ଓଡ଼ିଶା ସରକାର ଚାଲୁଥିଲା, ତାଙ୍କୁ ଯଦି କ୍ରାଇମବ୍ରାଞ୍ଚ ତଦନ୍ତ ଭିତରେ ଅଣାଯିବ, ନିଶ୍ଚିତ ଭାବରେ ଏ କଥାର ପର୍ଦ୍ଦାଫାଶ ହେବ। ଆଉ ଯେଉଁ ଦବଙ୍ଗଗିରି ଯେଉଁ ନେତା କରୁଥିଲେ, ପଶ୍ଚିମ ଓଡ଼ିଶାରେ କରନ୍ତି, ବାରମ୍ବାର କରିଛନ୍ତି, କ୍ରାଇମ୍ ଲେବୁଲରେ ତାଙ୍କର ପରିବାର ମଧ୍ୟ ରହିଛନ୍ତି, ସେ ନେତାଙ୍କୁ ମଧ୍ୟ କ୍ରାଇମ୍ରେ ସାମିଲ କରନ୍ତୁ।
ଏବେ ଦେଖିବା ବର୍ତ୍ତମାନ ଆପଣ ଦେଖିବେ ଗୋପାଳ ଦାସ ଘଟଣାସ୍ଥଳରେ ଗୁଳି ଚଲାଇଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ରିପୋର୍ଟ ଆସିଛି, ଗୋପାଳ ଦାସଙ୍କ ଓକିଲ କହୁଛନ୍ତି ଗୋପାଳ ଦାସ ମର୍ଡ଼ର କରିନାହାନ୍ତି। ଏ କେମିତି କେଉଁଠି ନା କେଉଁଠି ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ମୁଁ ଯେତିକି ତାର ଭିଜୁଆଲ୍ ପିକ୍ଚର ଦେଖିଛି, ଗୋପାଳ ଦାସ ମର୍ଡ଼ର କରିବାର କୌଣସି ସମ୍ଭାବନା ପରିସ୍ଥିତି ବି ଉପୁଜେ ନାହିଁ। ଯିଏ ମର୍ଡ଼ର କରିବ ସେ ବ୍ଲାଙ୍କ ଫାୟାରିଂ କାହିଁ କରିବ? ଯିଏ ମର୍ଡ଼ର କରିବ ତା ରିଭଲଭରରୁ ଯେଉଁ ଗୁଳି ବାହାରିଲା, ସେ ଗୁଳି ଯଦି ଡେଡ଼୍ ବଡ଼ି ଭିତରୁ ବାହାରିଲା କି ବାକି କ'ଣ ରହିଲା, ସେଇଟା ଆନାଲିସିସ୍ କରାହେବ। କିନ୍ତୁ ସେ ଯେଉଁ ଜାଗାରେ ଥିଲା, ସେ ଜାଗାରୁ ଫାୟାରିଂର ଆଙ୍ଗେଲ୍ ଦେଖନ୍ତୁ। ଯାହା ଭିଜୁଆଲ୍ ଦେଖାଯାଉଥିଲା, ଭିଜୁଆଲରେ ନିଶ୍ଚିତ ଭାବରେ ତୃତୀୟ ଲୋକ କିଏ ଏ ଫାୟାରିଂ କରିଛନ୍ତି। ଏଥିରେ ଗୋପାଳ ଦାସର ସମ୍ପୃକ୍ତି ବହୁତ କମ୍। ସିଏ ଫାୟାରିଂ କରିପାରିଥାନ୍ତେ, ଏୟାର ଫାୟାରିଂ, କିନ୍ତୁ ତାଙ୍କର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ କିଛି ସେମିତି ଥିଲା ବୋଲି ଜଣାପଡ଼ୁନି।
ସାଜିଥିଲେ କି?
ନିଶ୍ଚିତ ଭାବରେ ସେ କାହାକୁ ଗୋଟେ ମୋହରା କରିକି ତାଙ୍କୁ ଫାଇନାନ୍ସିଆଲ ବେନିଫିଟ୍ ଦେଇକି ବା ତାଙ୍କୁ ପ୍ରମୋସନ୍ ଦେଇକି କିଛି ଗୋଟେ କରିବା ପାଇଁ ସେ ଚେଷ୍ଟା କରିଥିବେ। ଆଉ ସେ ବି ଖୋଜିଛନ୍ତି ୟାଙ୍କର ଶତ୍ରୁ କିଏ, ସେଥିପାଇଁ ଗୋପାଳ ଦାସକୁ ମୋହରା କରିଛନ୍ତି।
ବର୍ତ୍ତମାନ ଏ କେସ୍ କେଉଁ ଆଡ଼କୁ ମୋଡ଼ ନେବ, କେମିତି ଲାଗୁଛି? ସିବିଆଇ ତଦନ୍ତ ହେବ?
ମୁଁ ଆଶା କରୁଛି ନିଶ୍ଚିତ ଭାବରେ ହେବା ଦରକାର ଅଛି। ଏଥିରେ ଦୀପାଳି ଦାସଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚର ଇନକ୍ୱାରି ଭିତରେ ଇନଭଲ୍ଭ ନେବାର ଅଛି, ତାଙ୍କ ପରିବାର ଲୋକମାନଙ୍କର ବି ନେବାର ଅଛି। ସେଠି ଯେଉଁ ପଶ୍ଚିମ ଓଡ଼ିଶାରେ ଯେଉଁ ନେତାମାନେ ନବ ଦାସଙ୍କର ଯେଉଁ ବଢ଼ିବାର ଯେଉଁ ସମ୍ଭାବନା ଥିଲା, ତାକୁ ଚାପି ଦେବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କୁ ମଧ୍ୟ ନିଆଯାଉ।
କୁହାଯାଉଥିଲା ଯଦି ନବ ଦାସ ବଞ୍ଚିବେ ବା ନବ ଦାସ ନିର୍ବାଚନ ଲଢ଼ିଲା ପରେ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀର ଗାଦିରେ ବି ବସିପାରିବେ ବୋଲି ଇଏ କଥା ଆଲୋଚନା ହେଉଥିଲା। ଏ କଥାକୁ ଆଖି ଆଗରେ ରଖି ବି ହତ୍ୟା କରାଯାଇଥିଲା, ଇଏ କଥା ବି କୋଉଠି ନା
ନବ ଦାସଙ୍କର ଯାହା ଫାଇନାନ୍ସିଆଲ ଷ୍ଟ୍ରେନ୍ଥ ଥିଲା, ସେ ଯେଉଁଭଳି ଭାବରେ ଜଣେ ଦୃଢ଼ ସଂଗଠକ ଥିଲେ, ପଶ୍ଚିମ ଓଡ଼ିଶାରେ ତାଙ୍କର ଯେଉଁଭଳି ଭାବରେ ଥିଲା କାର୍ଯ୍ୟ କରିବା ଯେଉଁ କ୍ଷମତା ଥିଲା, ସେ ନିଶ୍ଚିତ ଭାବରେ କେଉଁଠି ଦ୍ୱିତୀୟ କ୍ଷମତା କେନ୍ଦ୍ର ସୃଷ୍ଟି କରିପାରିଥାନ୍ତେ। ସେଥିପାଇଁ ତାଙ୍କୁ ରାଜନୀତିର ରାସ୍ତାରୁ ହଟେଇ ଦିଆଗଲା।
ପୁରା ପ୍ରି ପ୍ଲାନ୍ ମର୍ଡ଼ର କରାଯାଇଛି।
ନିଶ୍ଚିତ ଭାବରେ ଏଇଟା ସମ୍ପୂର୍ଣ୍ଣ ଭାବରେ ବିଗତ ସରକାରର ଏହା ସମ୍ପୂର୍ଣ୍ଣ ଭାବରେ ପ୍ରାୟୋଜିତ କାର୍ଯ୍ୟକ୍ରମ।
ଏ ନୂଆ ସରକାର ଏଥିପ୍ରତି କେତେ ଧ୍ୟାନ ଦେବେ? ଆଗାମୀ ଏ ନବ ଦାସଙ୍କ କେସ୍ କେତେ ଦୃଢ଼ତର ହେବ ଆଗକୁ?
ଯେତେ ହତ୍ୟା ମାମଲା ପୂର୍ବ ସରକାରରେ ଚପା ଯାଇଛି, ନିଶ୍ଚିତ ଭାବରେ ଏ ସରକାରରେ ତାହା ପୁନର୍ବାର ଇନଭେଷ୍ଟିଗେସନ୍ ପାଇଁ କାର୍ଯ୍ୟକ୍ରମ ରହିବ ବୋଲି ମୁଁ ଆଶା କରୁଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ମଧ୍ୟ ଦରଖାସ୍ତ ହେଇଛି, ସେଥିରେ ମଧ୍ୟ କିଛି ନ୍ୟାୟ ମିଳିବ ବୋଲି ଆମେ ଆଶା କରୁଛୁ।